ଶେଷରେ ଲମ୍ବା ଅପେକ୍ଷାର ଅନ୍ତ ଘଟିଛି। ଏ ବାସଭବନ ଅପେକ୍ଷା କରିଥିଲା ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅପେକ୍ଷା କରିଥିଲେ ନିର୍ମାଣ କାମ ସରିବାକୁ। ସମୟ ଗଡ଼ିବା ସହ ବଦଳିଗଲା ସିଏମ୍ ଆବାସର ଚେହେରା। ପୁରୁଣା ବିଲ୍ଡିଂ ପାଇଗଲା ନୂଆ ରୂପ। ଆଉ ଓଡ଼ିଶା ପଲିଟିକାଲ ଦୁନିଆର ମୂକସାକ୍ଷୀ ଏହି ଆବାସରେ 26 ବର୍ଷ ପରେ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ପାଦ। ରାଜ୍ୟର ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଏହି ନୂଆ ସରକାରୀ ସିଏମ୍ କ୍ୱାର୍ଟର୍ସରେ ଆଜିଠାରୁ ରହିବା ଆରମ୍ଭ କରିଛନ୍ତି। ଆଉ ଲୋୟର ପିଏମ୍ଜିରେ ଥିବା ତାଙ୍କ ପୁରୁଣା ଆବାସ ସବୁଦିନ ପାଇଁ ଛାଡ଼ିଛନ୍ତି। ନିର୍ମାଣ କାମ ସରିବା ପରେ ଆଜିର ଦିନକୁ ଅପେକ୍ଷା କରିଥିଲେ ମୋହନ। ଗୃହ ପ୍ରବେଶ ପୂର୍ବରୁ ପୁରୀରୁ ଆସିଥିବା 11 ପଣ୍ଡିତ ହୋମଯଜ୍ଞ କରିଥିଲେ। ମନ୍ତ୍ର ପାଠରେ ପୁରା ବାସଭବନ କମ୍ପିଥିଲା। ପୂର୍ଣ୍ଣାହୁତି ପରେ ମୁଖ୍ୟମନ୍ତ୍ରୀ ନିଜ ପରିବାରକୁ ଧରି ନୂଆ ଘରେ ପାଦ ଥାପିଥିଲେ। ସେଠାରେ ପଣ୍ଡିତମାନେ ବାକି ପୂଜା ସରିବା ପରେ ଘରେ ଠାକୁର ପ୍ରତିଷ୍ଠା କରାଇଥିଲେ। କେବଳ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପରିବାର ସଦସ୍ୟ ନୁହନ୍ତି, ନୂଆ ବାସଭବନରେ ଦୁଇଟି ଗାଈ ମଧ୍ୟ ରହିବେ। ତେବେ ସେ ଗାଈ ଦୁଇଟି ସାଧାରଣ ଗାଈ ନୁହନ୍ତି, ବହୁତ କଷ୍ଟଲି ପୁଙ୍ଗନୁର ବ୍ରିଡ୍ ଗାଈ। ଆପଣ ନିହାତି ଦେଖିଥିବେ ପିଏମ୍ ନରେନ୍ଦ୍ର ମୋଦି ପାଳିଥିବା ଗାଈକୁ। ଠିକ୍ ସେଇ ପ୍ରଜାତିର ହେଉଛି ଏହି ଦୁଇଟି ଗାଈ, ଯିଏ ଏବେ ମୋହନଙ୍କ ଫ୍ୟାମିଲି ମେମ୍ବର।
ବେଦ ପାଠ କରିକି ମୁଖ୍ୟମନ୍ତ୍ରୀଙ୍କ ଭିତରକୁ ନେଲୁ, ଆଉ ସେଠାରେ ଗୋମାତାଙ୍କର ପୂଜା ହେଲା, ଗୋପୂଜନ ହେଲା, ଶାନ୍ତି ପାଠ ହେଲା। ବର୍ତ୍ତମାନ ବରୁଣ ପୂଜା, ମାତୃପୂଜା, ବସୁଧାରା ଆଭିଷେକ ଯେମିତି ହେବା କଥା, ଆମ ଗୃହ ପ୍ରବେଶ ହେବ। ଆମେ 11 ଜଣ ବ୍ରାହ୍ମଣ ଥିଲେ, ଆମେ 4 ଜଣ ଆସିଲୁ। ସେ ବର୍ତ୍ତମାନ ପୂଜା କରୁଛନ୍ତି, ଆମେ 4 ଜଣ ପଳେଇ ଆସିଲୁ। ଆଉ ଭଲରେ ସବୁ କାମ ହେଇପାରିବ। ଗୋପୂଜନ ଯେହେତୁ ଗୋମାତା ପ୍ରଥମେ ପ୍ରବେଶ କରିଛନ୍ତି, ଗୋମାତାଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ପରିବାର ସମସ୍ତଙ୍କୁ ଭଲ ହେଇପାରିବେ।
ଏବେ ବାସଭବନର ପଲିଟିକାଲ ହିଷ୍ଟ୍ରି ଜାଣନ୍ତୁ। ମୋହନ ହେଉଛନ୍ତି ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ, ଯିଏ ଏହି ସିଏମ୍ କ୍ୱାର୍ଟର୍ସରେ ରହିବାକୁ ଆସିଛନ୍ତି। ପୂର୍ବରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ଗିରିଧାରୀ ଗମାଙ୍ଗ ଏହି ବାସଭବନରେ ମୁଖ୍ୟମନ୍ତ୍ରୀ ଥିବାବେଳେ ରହିଥିଲେ। ଏହା ପରଠାରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସୁଦ୍ଧା ସେ ନିଜ ବାସଭବନ ନବୀନ ନିବାସରେ ରହି ଆସୁଥିଲେ। ତେଣୁ ଏହି ସିଏମ୍ କ୍ୱାର୍ଟର୍ସ ଦୀର୍ଘ ବର୍ଷ ଧରି ଫାଙ୍କା ପଡ଼ିଥିଲା। ମୋହନ ଏବେ ଏଠାରେ ରହିବାକୁ ଆସିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ପ୍ରଥମେ କ'ଣ କି ଆମର ଯେଉଁ ଗାଈମାନେ ଗଲେ ବହୁତ ଶୁଭ ହୋଇଥାଏ, ତେଣୁକରି ଆମର ଛୋଟ ଛୋଟ ଗାଈ ଯୋଡ଼ିଏ ଆସିଛନ୍ତି। ଆଉ ଗାଈ ପ୍ରଥମେ ଗୃହ ପ୍ରବେଶ କଲେ, ତାପରେ ଆମେ 11 ଜଣ ବ୍ରାହ୍ମଣ ସବୁ ଆସିଥିଲୁ। ଆମେ ବର୍ତ୍ତମାନ ଗୃହ ପ୍ରବେଶ କରିକି ଗୋମାତାଙ୍କୁ ଆସିଲୁ। ତାପରେ ଆଜି ଦିନ ତମାମ ଚାଲିବ ପୂଜା ଅର୍ଚ୍ଚନା। ପୂଜା ଅର୍ଚ୍ଚନା କଲେ ଟିକେ ବାସ୍ତୁ ଶାନ୍ତି ରହିବ। ଆଉ ତାପରେ ଚାଲିଛି, ବର୍ତ୍ତମାନ ପୂଜା ଚାଲୁ ରହିଛି। ଆଉ ରାଜ୍ୟର ମଙ୍ଗଳ ପାଇଁ ବି ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଆଶୀର୍ବାଦ ନେଇ ବସିଛନ୍ତି ନିଜେ। ଆଉ
ବୈଦିକ ନୀତିରେ ବେଦଧ୍ୱନିରେ ଗାଈ ଦୁଇ ଜଣଙ୍କ ଧରି ଆମେ ଗୃହ ପ୍ରବେଶ କରିଛୁ। ତେଣୁ ସବୁ ବୈଦିକ ନୀତିରେ ପୂଜା ଅର୍ଚ୍ଚନା ଚାଲିଥିଲା। ତା ଭିତରେ ଗୃହ ବ୍ରାହ୍ମଣ ଆଜି ନାମ ତାଙ୍କ ପୌରାଣିକ କାରଣ ତାଙ୍କ ନାମକରଣ ଦିଆହେଲା ନନ୍ଦା ନନ୍ଦିନୀ। ଯେହେତୁ ଆମର ପୃଥିବୀ ଧରିତ୍ରୀ ହେଲେ ନନ୍ଦିନୀ, ନନ୍ଦା ହେଲେ ପୃଥିବୀ, ବସୁ ଆକାଶ, ତାଙ୍କର ସଂଯୋଗ ହେଲା ଏଇଠି। ଯେମିତିକି ଗୋ ସୁରକ୍ଷା ହେବ ଆଗକୁ, ସମସ୍ତଙ୍କ ଘରେ ଘରେ ଗାଈ ରଖିବ, ଏଇଟା ହେଲା ଆମର ସଂକଳ୍ପ।
ଅନ୍ୟପକ୍ଷରେ ମୋହନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବା ନେଇ ମଝିରେ ମଝିରେ ହୁରି ପଡ଼ୁଛି। ଗଣମାଧ୍ୟମ ହେଉ କି ବିରୋଧୀ କିମ୍ବା ବିଜେପିର କିଛି ଛାମୁଆ ନେତା ଏମିତି କିଛି ପ୍ରଚାର କଲା ଭଳି ପଦେ କଥା କହିଦିଅନ୍ତି, ଯେଉଁଠାରୁ ପ୍ରଚାର ହୁଏ ଯେ ମୋହନ ଆଉ ମୁଖ୍ୟମନ୍ତ୍ରୀ ରହିବେନି। ମାତ୍ର ସିଏମ୍ କ୍ୱାର୍ଟର୍ସକୁ ମୋହନ ସ୍ଥାନାନ୍ତର ହେବା ଘଟଣା ଏବେ ପକ୍କା କରିଦେଉଛି ଯେ ନିକଟ ଭବିଷ୍ୟତରେ ମୋହନ ବିଦା ହେଉନାହାନ୍ତି, ବରଂ ସେ ରାଜ୍ୟର ମୁଖିଆ ହୋଇ ରହିବେ, ସେଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।